ଟାଇମ୍ ଆସିକି 6ଟା ହେଇଛି, 6ଟା 8ଟା ହେଇଛି। ତ ଆମର ଖଜବୁ ପୁଣି ସେଇ ପାର୍ଟ 2ରେ ଆସିଥିଲେ। ଠିକ୍ ଅଛି, ନଈରେ ପାଣି ଫୁଲ୍ ହେଇଛି, ପୁଣି ଜାଲ ପକେଇବେ, ଦେଖିବା କିସ ହେଉଛି। ଖତ କୁହନ୍ତୁ। ସିଏ ଆଜି କିଛିର କହିବାର ମୁଡ୍ ନାହାନ୍ତି, କାହିଁକିନା ଉଠିକି ଜଷ୍ଟ ଆସିଲେ ଜାଲ ପକେଇବେ। ଦେଖନ୍ତୁ କ'ଣ ହେଉଛି। ଆଉ ସେଇ ଷ୍ଟାଇଲ୍, ସେଇ ବେଡ଼ ଷ୍ଟାଇଲ୍ରେ ଖଜ ଯାଉଛି ଜାଲ ପକେଇତେ। ଆମେ ତ ଗଡ଼ିଆ ପୁରା ଫୁଲ୍ ହେଇଯାଇଛି। ଦେଖିବା ନଈରେ କିସ ଆସୁଛି। ନଈରେ ତ ପାଣି ପୁରା ଫୁଲ୍ ହେଇଛି। ଏଇଠି ମୋ ସଡ଼ୁ ଶୋଇଛି, ଶୋଇତା। ଇଏ ଆମର ଗେଡ଼ା ବାବୁ, ବହୁତ ଭଲ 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 ତ ମଣିଷ ଯେ, କିନ୍ତୁ ତାଙ୍କ ଟିକେ ସେଇଟା ଭଲ ଆଉ।
ଠିକ ଅଛି।
ହଁ।
ପକଉନାହାନ୍ତି ଟିକେ ଜାଲଟା।
ତ ନଈରେ ପୁରା ପାଣି ଫୁଲ୍ ହେଇଛି। ଏସବୁ ବେଡ଼ୁ ଗଲେ ନଈରେ ପୁରା ପାଣି ଫୁଲ୍ ହେଇଛି। ତ ଖତ ଏଇଠୁ ଫିଙ୍ଗିନେ, ଏଇଠୁ ଫିଙ୍ଗିବୁ, ଏଇଠୁ ମୋ ଛାତି ପିନ୍ଧି ମରିବ। ମାନେ ଦେଖିବା ମାନେ କେତେ ମାଛ ପଡ଼ୁଛି, ଦେଖିବା ତ ପାଣି ପୁରା ଫୁଲ୍ ହେଇଛି, ଠିକ୍ ଅଛି। ଏଇଟା କରିଦେବା।
ପାଣି ସୁଅ ହେଇଗଲା, ଜାଲ ଟାଣିଲ।
ଯା ମାନେ ଟିକେ ସୁଅ ଟିକେ ପଡ଼ିଛି ନା, ଟିକେ ଡରୁଛି ଚାଲ ପୁଣି ବନ୍ୟା କିଛି ଫାଇଦା ହେବନି। କିନ୍ତୁ ମାନେ ପାଣି ଚାଲିଛି ଏପଟ। 3 ଦିନ ବର୍ଷା କୋଉ ରହୁଛି, ଆଜି କମିଛି ଟିକେ। ଦେଖିବା ମାଛ କିସ ପଡ଼ୁଛି, ଦେଖିବା। ଆଉ ସୁଅ ପ୍ରବଳ। ପଡ଼ୁଆର କି ପାଣି। ତ ଜାଲ ରେଡ଼ି ହେଲା, ତ ଦେଖିବା ପକା ହବ। ଫାଷ୍ଟ ପଟାରେ କେତେ ଆସୁଛି ଦେଖିବା। ଭିଡ଼ିଓ ଯୋଡ଼ି ରୁହନ୍ତୁ, ଲାଇକ୍ କରନ୍ତୁ। ଦେଖନ୍ତୁ, let's go. ଜାଲ ଖୋଲା ଠିକ୍। ସେ ବାଁସଟା ଅଛି, କିଛି ହଉନି ବା, ଜାଲ ଫିଙ୍ଗି ହଉନି। ସୁଅ ଅଛି, ପ୍ରବଳ ସୁଅ। ସେଠି ପଳିଆ କିଛି ମାଛ ପଡ଼ୁନି ସୁଅର। ନା, କିଛି ଆସିଲାନି। ତ ପାଣି ସୁଅ ଅଛି, ସୁଅରେ ମାଛ ପଡ଼ୁନାହାନ୍ତି। ଘର ତା ବୁଡ଼ି ଯାଇଛି, ଫୁଲ ଭେଟିଆ ସବୁ ବୁଡ଼ି ଯାଇଛି। ଏମିତି ସୁଅ ହେଉଛି, ଖାଲି ସୁଅ। କି କରିବୁ? ସେଠିକା ଏଠି ପାଣି ଥିବ। ତ ଦେଖିପାରୁଥିବେ ମାନେ ପାଣି ପୁରା ସୁଅ। ମାନେ ଆଜି ତ 3 ଦିନ କାଡ଼େ ବର୍ଷା ହେଉଛି, ଏମିତି ବର୍ଷାରେ ଛାଡ଼ିବା ସମ୍ଭବ ନାହିଁ। ତ ଆଜି ଟିକେ ବର୍ଷା ଛାଡ଼ିଛି। ଆଉ ଦେଖିପାରୁଥିବେ ପାଣି ଏମିତି ଢେଉ ଢେଉ ମାରୁଛି ଢେଉ। ମାନେ କାଲି ପାଣି ଆସିକି ପୁଲ ଉପରେ ଥିଲା, ପୁରା ସୁନସାନ ପାଣି। ଆଁ।
କେଠି ଯିବୁ? ବେକାର ପକେଇବା, ଜାଲ ଉଦା ହେଲା। ବେକାର ନାହିଁ ଅବଶ୍ୟ ମାନୁଛି। ଦେଖିପାରୁଥିବେ, ବର୍ଷା ତ ହେଉଛି, ମୁଁ ଛତା ଆଣିଛି। ମାନେ ଏତେ ଜୋର ବର୍ଷା ହେଉଛି, ଆମ ଗଡ଼ିଆ ପୁରା ଫୁଲ୍ ହେଇଛି। ମାନେ 3 ଦିନ ପୁରା କାଳେ ବର୍ଷା ହେଉଛି, ପୁରା ଗଡ଼ିଆ ଫୁଲ୍ ହେଇଛି। ତ ଦେଖିବା କେଉଁ ମାଛ ମାନେ ଦେଖିବା ହେଇଛି ନା। ତ ଏଠି ଏଇ ନାଳୁଆରେ ଟିକେ ମାଛ ହେଇପାରେ ନ ହେଇପାରେ। ମୁଁ ଲାଇଟ୍ଟା ବନ୍ଦ କରେ। ବାସ୍, ଦେଖନ୍ତୁ, ମାନେ 3 ଦିନ ବର୍ଷା ହେଉଛି ଏମିତି ପୁରା, ମାନେ କ'ଣ କହିବି, 3 ଦିନ ବର୍ଷା ହେଉଛି, ପୁରା ପାଣି ଫୁଲ୍, ଗଡ଼ିଆ ଫୁଲ୍, ସବୁ ଫୁଲ୍, ନଈ ଫୁଲ୍, ଆମେ ଫୁଲ୍, ସବୁ ଫୁଲ୍। ତ ଦେଖିପାରୁଥିବେ, ଧାନ କିଆରି ପୁରା ପାଣି ଫୁଲ୍ ହେଇଛି। ତ କେଉଁ ମାଛ ମାନେ ଉଠିବାର ସମ୍ଭାବନା ଅଛି, ଦେଖିପାରୁଥିବେ। ଆଉ ଜହ୍ନି ଦେଖିପାରୁଥିବେ, ମାନେ ଘାସ ପୁରା ହେଇଯାଇଛି। ତ ଏଠି ଆମର ଇନ୍ଦ୍ରମଣି କିଆରି ତ ପାଣି ଦେଖନ୍ତୁ ପୁରା ଫୁଲ୍ ହେଇଛି। ତ କେଉଁ ମାଛ ପରିବାର ସମ୍ଭାବନା ଅଛି। ତ ଗଛରେ ପାଣି ବହୁଛି, ଦେଖନ୍ତୁ, ତାଳ ଗଛରେ ପାଣି ବହୁଛି। ଆଉ ଏଠି ପଡ଼ିନି ତାଳ, ମତେ ଫାଟିଯିବ, ମୁଁ ପଳେ। ତ ଗଡ଼ିଆ ପୁରା ପାଣି ଫୁଲ୍, ଗଡ଼ିଆ ପାଣି ଫୁଲ୍ ହେଇଛି। ଆଉ ମୁଁ କ'ଣ କରିବି କୁହନ୍ତୁ? ଆଉ କିନ୍ତୁ ମାନେ ଏମିତି ବର୍ଷା ହେଉଛି, ଏମିତି ବର୍ଷା ହେଉଛି, ଆପଣ ବିଶ୍ୱାସ କରିବେ ନାହିଁ। ମାନେ ଏତେ ଜୋର ବର୍ଷା ହେଉଛି, ମାନେ ବିଲିଭ କରିବନି। ନଈରେ ପାଣି ଫୁଲ୍, ଗଡ଼ିଆ ଫୁଲ୍, ମାନେ ନଈର ପାଣି ଫୁଲ୍, ଗଡ଼ିଆ ଫୁଲ୍। ତ ବର୍ଷା ଦିନରେ ତ ଦେଖିବା କେଉଁ ମାଛ ତ କେମିତି ଧରା ହେଉଛି। ତ ସେଠି ଗୋଟେ ଝିଲେ ଚିଙ୍ଗିଡ଼ି ମାଛ ଧରା ହେଉଛି। ତ ଦେଖିବା ତ ମାନେ କେତେ ଚିଙ୍ଗିଡ଼ି, ଟ୍ରେ ଟ୍ରେ ଚିଙ୍ଗିଡ଼ି ପଡ଼ିଛି। ତ ଏଠି ତାଳ ପଡ଼ିକି ସବୁ ପଚିଯାଇଛି। ତ ଦେଖିପାରୁଥିବେ। ଆସନ୍ତୁ ଦେଖିବା, ଆଗକୁ ବଢ଼ିବା କ'ଣ ହେଉଛି। ଆଉ ତ ଏଠି ବାଡ଼ିରେ ପାଣି ଫୁଲ୍ ହେଇଛି। ଏଠି ପୁରା ଡାଳ ମାଳ ଭାଙ୍ଗି ଉଡ଼ିକି ଛତା। ଆଉ ଏଠି ଘରେ ପାଣି ବହୁଛି, ତ କାଦୁଅ ମଧ୍ୟ ହେଇଯାଇଛି, ଚପଲ ପିନ୍ଧି। ଦେଖନ୍ତୁ, ପୁରା ଘର ପାଣି। ହେଲା ହଁ ହଁ ନେଇ ଖାଇବେ ନୁଗା ନେଇ। ଏଠି ଛତା ପଡ଼ିଛନ୍ତି। ଆଉ ଟିକେ ଯିବା, ଟିକେ ଗୋଡ଼ ଧୋଇତା, ଗୋଡ଼ ଧୋଇକି ମାନେ କାହିଁକି ମାନେ ବର୍ଷା ଏମିତି ହେଉଛି ଭାଇ, ତ ମାନେ 3 ଦିନ ବର୍ଷା ହେଉଛି, ମାନେ ଘର ଘର ପାଣି ବୁଡ଼ିଛି। ମାନେ ମା ଯାଇଥିଲେ ବିଲକୁ, ବିଲରେ ବର୍ଷା ହେଲା ଆଉ ଛେଳି ପଡ଼ିଛି, ଏମିତି କଥା। ଛତା ପଡ଼ି, ଛତା ଆଣିବା, ଛତା ଆଣି ଦେଖି କେଉଁ ମାଛ ଧରିବା, କେମିତି ଧରା ହେଉଛି ଦେଖିବା। ସେଠି ପାଣି ନଈରେ ଏତେ, ହଁ, ଘରେ ଘରେ ପାଣି ଫୁଲ। ତ ଲାଇନ୍ ତ ଅଛି। ହଁ, ଯାଉଛି କଳଗଡ଼। ମାନେ ମୁଁ